ଏସଟିଏଫ୍ ପଞ୍ଝାରେ ବାଘ ଛାଲ ବ୍ୟବସାୟୀ। ଫୁଲବାଣୀ ଖଜୁରୀପଦାରୁ ଦୁଇ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ସେମାନଙ୍କ ନିକଟରୁ ଗୋଟିଏ ବାଘ ଛାଲ ଜବତ କରାଯାଇଛି। ବାଘ ଛାଲ ବିକ୍ରି ପାଇଁ 10 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏହି ସୂଚନା ଦେଇଛନ୍ତି ଏସଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଏସଟିଏଫ୍ ପଞ୍ଝାରେ ବାଘ ଛାଲ ବ୍ୟବସାୟୀ। ଫୁଲବାଣୀ ଖଜୁରୀପଦାରୁ ଦୁଇ ଜଣଙ୍କୁ ଏହି ଘଟଣାରେ ଏସଟିଏଫ୍ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ବାଘଛାଲ ଜବତ କରାଯିବା ସହିତ ବାଘଛାଲ ବିକ୍ରି ପାଇଁ 10 ଲକ୍ଷ ଟଙ୍କାର ଡିଲ୍ ହୋଇଥିବାର ଖବର ମଧ୍ୟ ରହୁଛି। ଏହି ସୂଚନା ଦେଇଛନ୍ତି ଏସଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଫୁଲବାଣୀର ଖଜୁରୀପଦାଠାରେ ବାଘ ଛାଲ ଡିଲ୍ କରୁଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଏସ୍ଟିଏଫ୍ର ଟିମ୍ ଗୋଟିଏ ବାଘ ଛାଲ ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସିଧାସଳଖ ଯିବା, ରହିଛନ୍ତି ଏସ୍ଟିଏଫ୍ ଏସ୍ପି ଯିଏ ରହିଛନ୍ତି କିଶୋର ପାଣିଗ୍ରାହୀ, ତାଙ୍କୁ ପାଖକୁ ଯିବା, ତାଙ୍କୁ ପଚାରିବା ଯେ ପ୍ରକୃତରେ ଏଇ ଯେଉଁ ବାଘ ଛାଲଟି କେଉଁଠୁ ଧରିଲେ ଏବଂ କେମିତି ଧରିଲେ। ସାର୍, ଏଇ ଯେଉଁ ବାଘ ଛାଲ ଧରାହେଇଛି, କେଉଁଠୁ ଧରିଲେ ଏବଂ ଏଇ ଦୁଇ ଜଣଙ୍କୁ ଧରିଛନ୍ତି, ଇଏ କେତେ ଟଙ୍କାରେ ବେପାର କରିବା ପାଇଁ ବାଘ ଛାଲକୁ ନେଉଥିଲେ?
କାଲି ଆମେ ଖବର ପାଇଲୁ ଯେ ଖଜୁରୀପଡ଼ାରେ ଗୋଟେ leopard skin wild life deal କରିବାର ଅଛି। ଏ ଖବର ପାଇକି ଆମେ ଗୋଟେ ସ୍ପେଶାଲ ଟିମ୍ ଏସ୍ଟିଏଫ୍ର ଯାଇଥିଲେ। ସେଠି ଖଜୁରୀପଡ଼ା ପୋଲିସ ସହାୟତାରେ ଖଜୁରୀପଡ଼ାର ଗୋଟେ ପୋଖରୀ ଅଛି ନିଛାଟିଆ ଜାଗାରେ, ସେଠି ଦୁଇ ଜଣ ଲୋକ ଗୋଟେ ଗନି ବ୍ୟାଗ୍ରେ ବାଘ ଛାଲ ଧରିକି ଥିଲେ। ଆମ ଟିମ୍ ତାଙ୍କୁ ରେଡ୍ କରି ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ଧନଞ୍ଜୟ ବେହେରା ଏବଂ ସୁଜିତ ରାଜସ୍ୱଦୀପ। ଏ ଦୁଇ ଜଣଙ୍କୁ ଗିରଫ କରୁଛୁ। ତାଙ୍କଠୁ ଗୋଟିଏ ଲିଓପାର୍ଡ ସ୍କିନ୍ ଜବତ କରାଯାଇଛି, ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ଏ ସଂକ୍ରାନ୍ତ ଆମର ଗୋଟେ କେସ୍ ହେଇଛି ମଧ୍ୟ, STF police station case number 8, ଆଜି 24/4/2023, under section 379, 411, 120B, 34 IPC ବା 51 Wild Life Protection Act case ହେଇଛି। ଏବଂ ଆଜି ଏ ଧନଞ୍ଜୟ ବେହେରା ଏବଂ ସୁଜିତ ରାଜସ୍ୱଦୀପକୁ ଏସ୍ଡିଜେଏମ୍ କୋର୍ଟ ଫୁଲବାଣୀକୁ ଚାଲାଣ କରାଯାଉଛି ଏବଂ ଜବତ ବାଘ ଛାଲଟିକୁ Wild Life Institute of India ଡେରାଡୁନକୁ ପରୀକ୍ଷା ପାଇଁ ପଠାଯିବ।
ସାର୍, କେତେ ଦିନ ହେଲା ଏଇ ବାଘ ଛାଲ ବାଘକୁ ମରାଯାଇଥିଲା ବୋଲି, କେଉଁ ଜଙ୍ଗଲରୁ ମରାଯାଇଥିଲା ବୋଲି କିଛି କହିଛନ୍ତି ଅଭିଯୁକ୍ତମାନେ?
ଅଭିଯୁକ୍ତମାନେ କହୁଛନ୍ତି ତାଙ୍କୁ ସେଇଟା 5 ଲକ୍ଷ ଟଙ୍କା ଡିଲ୍ ହେଇଥିଲା, ୟାଙ୍କୁ 20,000 ଟଙ୍କା ଦେଇଥାନ୍ତେ। ଏବଂ ଆଉ ଗୋଟେ ଆସାମୀ ଏଥିରେ ଅଛି ଯେଉଁକି ଆରେଷ୍ଟ ହେଇନି, ଆମେ ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବୁ। ଏବଂ ଏକ୍ଜାକ୍ଟଲି କେଉଁଠୁ ଆଣିଛନ୍ତି ଏମାନେ କିଛି କହିପାରୁନାହାନ୍ତି।
ସାର୍, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏସ୍ଟିଏଫ୍ ବହୁତ ବାଘ ଛାଲ ଜବତ କରିଛି, ମହାବଳ ବାଘ ହେଉ କିମ୍ବା ଚିତାବାଘ ହେଉ, ଏଭଳି ବାଘ ଛାଲକୁ ଜବତ କରିଛି। ସ୍ଥାନୀୟ ଯେଉଁ ରହିଛନ୍ତି ଫରେଷ୍ଟ ଟିମ୍, ସେମାନେ କ'ଣ କରୁଛନ୍ତି? ଭୁବନେଶ୍ୱରରୁ ଯାଇ ଏସ୍ଟିଏଫ୍ ଧରୁଛି, ହୁଏତ ସେମାନଙ୍କ ପାଖରେ କିଛି ଖବର ରହୁନି, ସେମାନଙ୍କ ସହିତ କିଛି ସାଣ୍ଟଗାଣ୍ଟ ଅଛି କି ଆପଣ ଭାବୁଛନ୍ତି?
ସେଇଟା ମୁଁ କିଛି କହିପାରିବିନି ସେ ବାବଦରେ, କିନ୍ତୁ ଫରେଷ୍ଟ ବାଲା ବି ତାଙ୍କର କେସ୍ କରୁଛନ୍ତି। ଆମେ ମଧ୍ୟ ଏସ୍ଟିଏଫ୍ ଯେଉଁଠି ଖବର ପାଇଛୁ, ଆମେ ମଧ୍ୟ ସେଇଟା ରେଡ୍ କରି ଆମେ ଧରୁଛୁ। କାଲି ଆମେ ଖବର ପାଇଥିଲୁ, ଆମେ ଯାଇ ତାକୁ ଧରିଛୁ।
ସାର୍, ଇକୁ ଦେବେ କି ଫରେଷ୍ଟ ବାଲାଙ୍କୁ ହସ୍ତାନ୍ତର କରାଯିବ?
ନା, ଆମେ ନିଜେ କେସ୍ କରିଛୁ। ଆମେ ଏଇଟା ନିଜେ ଏସ୍ଟିଏଫ୍ କେସ୍ କରିଛି ଏବଂ ଆମେ ନିଜେ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଏସ୍ଡିଜେଏମ୍ କୋର୍ଟ ଫୁଲବାଣୀକୁ ଫରୱାର୍ଡ଼ କରାଯିବ ଏବଂ ଛାଲଟିକୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଡେରାଡୁନକୁ ପଠାଯିବ ପରୀକ୍ଷା ପାଇଁ।
ନିଶ୍ଚିତ ଭାବରେ ଏସ୍ଟିଏଫ୍ ଏସ୍ପି ଯାହା କହୁଥିଲେ ଯେ ପୁରା ନଜର ରଖିଛନ୍ତି ୱାଇଲ୍ଡ ଲାଇଫ୍, ଯେଉଁଭଳି ଭାବରେ ଓଡ଼ିଶାରୁ ଆସ୍ତେ ଆସ୍ତେ ବାଘ କୁହନ୍ତୁ, ହାତୀ କୁହନ୍ତୁ, ବଂଶ ଲୋପ ହେଇଯାଉଛି, ସେମାନଙ୍କୁ ଧରିବା ପାଇଁ ଏସ୍ଟିଏଫ୍ର ଟିମ୍ ନଜର ରଖିଛନ୍ତି। ଯେଉଁ ଜାଗାରେ ଏଭଳି ଖବର ଆସୁଛି, ସାଙ୍ଗେ ସାଙ୍ଗେ ମାଡ଼ି ବସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।